Good afternoon, dear students. I am Surendra Meher and today we are going to discuss about 2026 plus 2 Arts English question and answer. The first question is about what happened when the moth hour went from the field. ଏ କହିବାକୁ ଚାହୁଁଛି କି ଯେତେବେଳେ ଆମ ମୋଥ ଆୱାର ମାନେ କ'ଣ ନା ଇଭିନିଂର ଟାଇମ୍ ଯେତେବେଳେ ୱେଣ୍ଟ ମାନେ କ'ଣ କି ଚାଲିଯାଏ, ତେବେ କ'ଣ ହୁଏ ଫିଲ୍ଡରୁ? ଯେତେବେଳେ ମୋଥ ଆୱାର ଚାଲିଯାଏ ତ କ'ଣ ହୁଏ? ତ ଆମେ ସମସ୍ତେ ଜାଣିଛୁ ବୋଲେ ରାତି ହୋଇଯାଏ। ତ ଆନ୍ସର କ'ଣ ହେବ? Stars began to pave. ଏ କ୍ୱେଶ୍ଚନଟା ଆସିଛି ଦ ପିଟର ଗିଲିଗେନ୍ ପାଠରୁ। ନେକ୍ସଟ କ୍ୱେଶ୍ଚନ ହେଲା, what is not the goal of life? What is not the goal of life? ତାର ଆନ୍ସର ହେଇଯିବ ପିଲେ ତ ଗ୍ରେଭ୍। ଗ୍ରେଭ୍ ମାନେ କ'ଣ? ମୃତ୍ୟୁ। ମୃତ୍ୟୁକୁ ଆଇଡେଣ୍ଟିଫାଇ କରିବେ। Next, how long do the children sit before a television set? A question ମଧ୍ୟ ଆସିଛି ଆମ କ'ଣ ଟେଲିଭିଜନ ପାଠରୁ। ତ ହେଲା ମୋର ଆନ୍ସର ହେଇଯିବ କ'ଣ? ଫାର୍ଷ୍ଟ ଅପସନ୍ ହେଲା until they feel bored, second ହେଲା until they are hypnotized, third ହେଲା for about an hour, and last option is until they feel sleepy. ତାର ଅପସନ୍ और କରେକ୍ଟ ଆନ୍ସର ହେଇଯିବ କ'ଣ? Option second, until they are hypnotized ଲେଖିଲେ ଆନ୍ସର ହେବ। ଯେ ପର୍ଯ୍ୟନ୍ତ ସେମାନେ ହିପ୍ନୋଟାଇଜ ନ ହୋଇଯାଇଥାନ୍ତି ବା ସମ୍ମୋହିତ ନ ହୋଇଥାନ୍ତି ଟିଭି ପ୍ରତି, ସେ ପର୍ଯ୍ୟନ୍ତ ସେମାନେ କ'ଣ ଟିଭି ସାମ୍ନାରେ ବସିକରି ଟିଭି ଦେଖୁଥାନ୍ତି। Next or D number question ହେଲା, how does one feel while handing out a pound note to somebody? Question କହିବାକୁ ଚାହୁଁଛି କି ଯେତେବେଳେ ଆମେ ଗୋଟିଏ ପାଉଣ୍ଡ ନୋଟରୁ ହ୍ୟାଣ୍ଡ ଆଉଟ୍ କରିବା, ହ୍ୟାଣ୍ଡ ଆଉଟ୍ ମାନେ କ'ଣ ଦେଇଦେବା କାହାକୁ, ତ କେମିତି ଫିଲ୍ କରିବା? କଣ୍ଟେଣ୍ଟେଡ୍ ନା ହ୍ୟାପି ନା ସରି ଅନହ୍ୟାପି ନା ଏ ପେଙ୍ଗ ନା ଡିଷ୍ଟର୍ବ ନା? ତାର କରେକ୍ଟ ଆନ୍ସର ହେବ କ'ଣ ବୋଲେ? ତାର କରେକ୍ଟ ଆନ୍ସର ହେଇଯିବ କ'ଣ? A pang. A pang ତାର କରେକ୍ଟ ଆନ୍ସର ହେଇଯିବ। ବୁଝିଲ ପିଲେ? Next, who garlanded the minister after he ascended the stage? Question ଆସିଛି ଆମ ପିଲେ The Mystery of the Missing Cave ରୁ, written by Manoj Das. ତାର ଆନ୍ସର ହେଇଯିବ କ'ଣ? ଫାର୍ଷ୍ଟ ଅପସନ୍ ହେଲା ଏ ଭିଲେଜ ଗାର୍ଲ, ସେକେଣ୍ଡ ଅପସନ୍ ହେଲା ମହାରଣା ନାଇସି, ସେ ଥାର୍ଡ ଅପସନ୍ ହେଲା ଶ୍ରୀ ମହାରଣା and the last one is a local leader. ନା ତାର ଆନ୍ସର ହେଇଯିବ ଶ୍ରୀ ମହାରଣାସ ନାଇସି। ଯେତେବେଳେ ସେ ଷ୍ଟେଜ ଉପରକୁ ଏସ୍କେଣ୍ଡ କରିଥିଲେ, ଏସ୍କେଣ୍ଡ ମାନେ କ'ଣ ଚଢ଼ିଥିଲେ, ସେ ଟାଇମରେ କିଏ ତାଙ୍କୁ ଗାର୍ଲେଣ୍ଡ କରିଥିଲେ, ଫୁଲମାଳ କିଏ ପିନ୍ଧାଇଥିଲେ, ସେ ହେଇଯିବ କିଏ? ଶ୍ରୀ ମହାରଣା ନାଇସି। Next, which portfolio was held by Babu Birkishore? Babu Birkishore କୋଉ ପୋର୍ଟଫୋଲିଓ ବା ସେ ଗୋଟେ ଯୋଉ ମନ୍ତ୍ରୀ ଥିଲେ, କେଉଁ ମନ୍ତ୍ରୀ ଥିଲେ? ଅପସନରେ ଅଛି ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟର ନା ହୋମ୍ ଆଫେୟାର୍ସ ନା ହାୟର ଏଜୁକେସନ୍ ନା ଫାଇନାନ୍ସ ପୋର୍ଟଫୋଲିଓରେ ଥିଲେ। ଏଟାର ମଧ୍ୟ ବୋଲେ କରେକ୍ଟ ଆନ୍ସର କ'ଣ ହେବ? ଏଟାର ମଧ୍ୟ କରେକ୍ଟ ଆନ୍ସର ହେଇଯିବ fisheries and fine art. Fisheries and fine ଆର୍ଟର ସେ କ'ଣ ପୋର୍ଟଫୋଲିଓ ହେଲ୍ଡ ରଖିଥିଲେ କିଏ? ବାବୁ ବୀରକିଶୋର। Next, how did the monkey's paw behave when Mr. White expressed his first wish? ସେ ମଙ୍କିସ୍ ପଟା କିପରି ବିହେଭ୍ କରିଥିଲା, ତାର ପ୍ରତିକ୍ରିୟା କ'ଣ ଥିଲା ଯେତେବେଳେ ମିଷ୍ଟର ହ୍ୱାଇଟ୍ ତାକୁ ଏକ୍ସପ୍ରେସ୍ କରିଥିଲେ, ତାଙ୍କ ପ୍ରଥମ ୱିଶ୍ ମାଗିଥିଲେ? ଅପସନ୍ ୱାନ୍ ଅଛି ଇଟ୍ ଜମ୍ପড ଅପ୍, ନା ଜମ୍ପ କରିନଥିଲା ସେ। ଇଟ୍ ଭେନିସ୍ଡ, ସେ ଉଭେଇ ଯାଇଥିଲା କି? ନା, ଉଭେଇ ଯାଇନଥିଲା। ତାପରେ it twisted in his hand like a snake. Yes, it is the correct answer. It twisted in his hand like a snake. ତାଙ୍କ ହାତରେ ଗୋଟେ ସ୍ନେକ୍ ପରି ସେ ଟ୍ୱିଷ୍ଟ କରିଥିଲା, ମୋଡ଼ି ହେଇଥିଲା। আর ଅପସନ୍ ଫୋର୍ ତ ଆମକୁ ମନେ ରଖିବା ଦରକାର ବି ନାହିଁ, ଯେହେତୁ ସେଟା କ'ଣ ଭୁଲ ଆନ୍ସର। ବୁଝିଲେ ପିଲେ? ହେଇଯିବ ଭୁଲ। କରେକ୍ଟ ଆନ୍ସର କୋଉଟା ତ ଆମେ ଜାଣିଲା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ପିଲେ? At what age did narrator's father die in My Mother? My Mother ପିଲେ ଆମେ ସମସ୍ତେ ଜାଣିଛୁ କି ଆସିଛି କୋଉ ପାଠରୁ? ମାଇ ମଦରଟା ଆସିଛି, ସରି, କୋଉ ପାଠରୁ କହୁଛି? ମାଇ ମଦର ତ ମାଇ ମଦର ହିଁ ଆସିଛି ନା। ତ ଫାର୍ଷ୍ଟ ଆମେ ଜାଣିବାକୁ ପଡ଼ିବ କି ଚାର୍ଲି ଚାପ୍ଲିନ୍ ଯୋଉ ପାଠରୁ ନାହାନ୍ତି କି, ସେ ପାଠରୁ ଆସିଛି କ୍ୱେଶ୍ଚନ। ସେ ପାଠ ହଁ କହୁଛି କ'ଣ? ନେରେଟର୍ସ ଫାଦର କେତେ ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ? ତାର କରେକ୍ଟ ଆନ୍ସର ହେବ କ'ଣ? 37 ଇୟର୍ସ। କେତେ?
37 years. Next, who was Steve Jobs' biological mother? Steve Jobs ର biological mother କିଏ ଥିଲେ? ତାଙ୍କର ଜନ୍ମ ଦେଇଥିବା ମା କିଏ? ଏ ନର୍ସ ନା, ଗୋଟେ ନର୍ସ ତ ନଥିଲେ ଥିଲେ, ନର୍ସ ନୁହେଁ। ଏ ଡକ୍ଟର ନା, ଏ ଡକ୍ଟର ବି ନୁହନ୍ତି। ଏ ସୋସିଆଲ ୱାର୍କର, ଗୋଟେ ସମାଜସେବୀ ନା, ସମାଜସେବୀ ନଥିଲେ। ହଁ, an unwed or unmarried, unwed or unwed, ବହିରେ ପିଲେ ମୋର ବୁକ୍ରେ ଅନୱେଡ୍ ଦେଇଥିଲା। ଅନୱେଡ୍ ମାନେ କ'ଣ? ୱେଡିଂ ଟୁ ୱେଡିଂ ମାନେ ବିବାହିତ ନା ବିବାହ, ସେଠି ସେମିତି ଅନମ୍ୟାରିଡ୍, ଅନମ୍ୟାରିଡ୍ ମାନେ ଅବିବାହିତା, ଅବିବାହିତା କଲେଜ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିଲେ ତାଙ୍କ ମା। ତାହେଲେ ଆନ୍ସର କ'ଣ ହେଇଯିବ? ଅନମ୍ୟାରିଡ୍ କଲେଜ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେଇଯିବ ତାର ଆନ୍ସର। I Hope ସମସ୍ତେ ଠିକ୍ କରିଥିବେ ପିଲେ। ବହୁତ ଇଜି ଆସିଥିଲା କ୍ୱେଶ୍ଚନ୍, କିନ୍ତୁ ଆର୍ଟ୍ସ ପିଲାଙ୍କ ଠାରୁ, ସରି, ସାଇନ୍ସ ପିଲାଙ୍କ ଠାରୁ ଆର୍ଟ୍ସ ପିଲାଙ୍କର କମ୍ପଲସରି ଦୁଇଟା ଯେଉଁ ସବଜେକ୍ଟ ରହିଛି, ଦୁଇଟା ଟିକେ ଡିଫିକଲ୍ଟ ଆସିଥିଲା, ଲେକିନ୍ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ? 10 number, what were the favorite subjects of writer in On Examination? On Examination ପାଠର ପିଲେ କ୍ୱେଶ୍ଚନ୍ ଆସିଛି। On Examination ସବ ଯେଉଁ ପାଠ ରହିଛି, ସେନେ ରାଇଟରଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା? ଏଇଟା ବି ମଧ୍ୟ ପିଲେ ଗୋଟେ ଇଜି କ୍ୱେଶ୍ଚନ୍। କ'ଣ ହେବ? Option third, history, poetry and writing essay. Very good. ସମସ୍ତେ ଏଇଟା କରିଛ ତ ପିଲେ? ହଁ। Next, K number, which subjects were the examiners partial to? Examiners ବା ସେ ପରୀକ୍ଷକ ମାନେ କେଉଁ ସବଜେକ୍ଟ ପାର୍ସିଆଲ ଥିଲେ ବା କାହା ଫେଭରରେ ସେମାନେ ଥିଲେ? କାହା ଫେଭରରେ, କେଉଁ ସବଜେକ୍ଟ ସେମାନେ ପରୀକ୍ଷା କରୁଥିଲେ? ସେ ସବଜେକ୍ଟ ହେଲା କ'ଣ? History and Latin? No, history and Latin ନୁହେଁ ସେ। Latin and mathematics, yes. କ'ଣ? Latin and mathematics. Next number, where was the grandfather's portrait kept? ଏଟା ବି କ୍ୱେଶ୍ଚନ ଆସିଲା କ'ଣ? ମାଇ ଏଟା କୋଉ ପାଠର ପିଲେ? ମୋର ଯୋଉ ରହିଛି ପାଠ ନା କ'ଣ ମନେ ପଡୁନି ପିଲେ, କିନ୍ତୁ ଆନ୍ସର ହବ କ'ଣ? Above the mantelpiece, above the mantelpiece. ବୁଝିଲ? ହଁ, ପାଠ ନାମ ମନେ ପଡ଼ିଗଲା ପିଲେ, The Portrait of a Lady. କ'ଣ? Portrait of a Lady. Next, from whom did the grandmother carry stale chapatis while accompanying the narrator to school? ସେ ଗ୍ରାଣ୍ଡମଦର ଯୋଉ ଚପାତି, ଷ୍ଟେଲ୍ ମାନେ କ'ଣ ବୋଲେ ବାସି, ଚପାତି ମାନେ ସମସ୍ତେ ଆମେ ଜାଣିଛୁ, ସେ ବାସି ଚପାତି କାହା ପାଇଁ ନେଇକି ଯାଉଥିଲେ ଯେତେବେଳେ ତାଙ୍କ ସେ ନେରେଟରଙ୍କ ସହିତ ସ୍କୁଲକୁ ଯାଉଥିଲେ? ନେଇକି ଯାଉଥିଲେ କାହା ପାଇଁ ପିଲେ? ସମସ୍ତେ ଜାଣିଥିବେ ପିଲେ ଏଇଟା। ତ ସେ କ'ଣ ସେ ନେଉଥିଲେ? For the village dogs. Village dogs ମାନଙ୍କ ପାଇଁ ସେ ନେଇକି ଯାଉଥିଲେ, ଭିଲେଜ ଡଗ୍ସ। ନେକ୍ସଟ କ୍ୱେଶ୍ଚନ ହେଲା କ'ଣ? Why did the Japanese came to work in India? ହଁ, ଏଇଟା କୋଉ ପଟରୁ ଆସିଛି ପିଲେ? ଏଟା ହେଲା The Magic of Teamwork. Magic of Teamwork ଆସିଛି। ଗୋଟେ ଇଜି କ୍ୱେଶ୍ଚନ। ଜାପାନିଜ ମାନେ କ'ଣ ପାଇଁ ଇଣ୍ଡିଆକୁ ଆସିଥିଲେ? To develop the Maruti Suzuki car, to develop the Maruti Suzuki car. ବହୁତ ଇଜି କ୍ୱେଶ୍ଚନ ପିଲେ। Next, when did a poor man send for Peter Gilligan? A poor man, ଗୋଟେ poor man କେତେବେଳେ ପିଟର ଗିଲିଗନ ପାଖକୁ ପଠାଯାଇଥିଲା? In the morning, in the afternoon, at the moth hour of eve, at the noon. ତାର କରେକ୍ଟ ଆନ୍ସର କ'ଣ ପିଲେ? ଆମେ ଯେତେବେଳେ ମନେ ପକାଇବା, ସେ at the moth hour of eve ମାନେ କ'ଣ? ମୋଥ ଆୱାର ଇଭ୍ ମାନେ ହେଲା ଇଭିନିଂ ଟାଇମରେ। ଇଭିନିଂ ଟାଇମରେ ସେ ଯେତେବେଳେ କ'ଣ ଚୌକିରେ ସେ ନୋଡିଂ କରୁଥିଲେ ତାଙ୍କର ହେଡ୍, ସେଇ ସମୟରେ କ'ଣ ସେ ପୋର ମ୍ୟାନଟା ଆସିଥିଲା ତାଙ୍କୁ ଡାକିବା ପାଇଁ, because one man has struggling for his life and he should pray for him. That's why a man sent for him. Next ଆସିଲା ପିଲେ ଆମର ଗ୍ରାମାର ସେକ୍ସନ। I Hope ତୁମେ ଯୋଉ ପାଠରୁ ଆସିଥିଲା ନା, ଆମର ଯେଉଁ ଚାପ୍ଟରରୁ ଇନଭିଟେସନ 1 ଆଉ 2ରୁ 15ଟା କ୍ୱେଶ୍ଚନର ଆନ୍ସର ସଠିକ ଭାବରେ ସମସ୍ତେ କରିଥିବ। 15ରୁ 15, ବହୁତ ହିଁ ଇଜି ଥିଲା କ୍ୱେଶ୍ଚନ। ନେକ୍ସଟ ସେକ୍ସନ ହେଲା ଆମର କ'ଣ ବୋଲେ ଗ୍ରାମାର ସେକ୍ସନ। ଗ୍ରାମାର ସେକ୍ସନ ବହୁତ ଇଣ୍ଟରେଷ୍ଟିଂ। ଦେଖ, କ୍ୱେଶ୍ଚନ ଦେଇଛି କ'ଣ ବୋଲେ, କ୍ୱେଶ୍ଚନ ଦେଇଛି ଆମର ଫାର୍ଷ୍ଟ କ୍ୱେଶ୍ଚନ ଅଛି କ'ଣ? She likes chocolate. ଆମେ ଯେତେବେଳେ ଦେଖିବା ସି ଲାଇକ୍ସ, ସିଟା ହେଲା ଆମର କ'ଣ? Subject. Subject plus ବ୍ୟବହାର ହେଇଛି। ତାର ମାନେ କ'ଣ? ଏସ୍ ଏସ୍ ଲାଗିଥିଲେ ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଯେତେବେଳେ ଟେନ୍ସ ହେଇଥାଏ, ଆମେ ତାକୁ କ'ଣ କହିଛି? ଚେଞ୍ଜ ଇଣ୍ଟୁ ଇଣ୍ଟ୍ରୋଗେଟିଭ୍ସ। ତାକୁ ଇଣ୍ଟ୍ରୋଗେଟିଭ୍ସ କର, ପ୍ରଶ୍ନ ସୂଚକ କର। ମୁଇଁ ଜାଣିଛୁ ପ୍ରେଜେଣ୍ଟ ସିମ୍ପଲରେ ଡୁ, ଡଜ୍ ବ୍ୟବହାର ହୁଏ। କ'ଣ ପ୍ରେଜେଣ୍ଟ ସିମ୍ପଲର ତାର ହେଲ୍ପିଂ ଭର୍ବ କ'ଣ? ଡୁ, ଡଜ୍। ବୋଲେ ପ୍ରଥମ ଆନ୍ସର କ'ଣ ହେଇଯିବ? ଡଜ୍ ତ ଅଛି ପ୍ରଥମ। ଦୁଇ ନମ୍ବର will, did, ଡୁ। ଡିଡ୍ଟା ଆମ ପାଷ୍ଟ ଟେନ୍ସରେ ଅଛି। ଡୁଟା କାଉଥିପାଇଁ ଲାଗେ? ପ୍ଲୁରାଲ। ସି ତ ପ୍ଲୁରାଲ ନୁହେଁ ନା, ସେଥିପାଇଁ ଆନ୍ସର ହେଇଯିବ କ'ଣ? ଅପସନ୍ କ'ଣ? ଅପସନ୍ ଏ ହେଇଯିବ ତାର answer. Does she like chocolates? Very good. Next, he found by chance his friend in Australia. He found by chance his friend in Australia. ତାର ମାନେ କ'ଣ? କ୍ୱେଶ୍ଚନ କ'ଣ ହେଉଛି? Use the correct phrasal verb for the underline word. Underline କାହା କରୁଛି? Found by chance. ଯେ ପିଲେ ଫ୍ରେଜାଲ ଭର୍ବ ପଢିଦେବ, ସେ ଜାଣିଥିବ ଫାଉଣ୍ଡ ବାଇ ଚାନ୍ସ ର ଫ୍ରେଜାଲ ଭର୍ବ କ'ଣ? କେମ୍ ଏକ୍ରସ୍। କ'ଣ? କେମ୍ ଏକ୍ରସ୍। ଫ୍ରେଜାଲ ଭର୍ବ ପିଲେ କିଏ ଧ୍ୟାନ ଦେଇଥିବ, ସେ ଜାଣିଦେଇଥିବ। Next, the meeting was cancelled due to heavy rain. କ'ଣ? The meeting was cancelled due to heavy rain. ମିଟିଂଟା କ'ଣ ହେଲା? କ୍ୟାନସେଲ ହେଇଗଲା due to heavy rain. Use the correct phrasal verb for the underline word. Underline କାହା କ୍ୟାନସେଲ ବି କରାଯାଇଛି ବୋଇଲେ କ୍ୟାନସେଲର ଫ୍ରେଜାଲ ଭର୍ବ କ'ଣ? କଲ୍ଡ ଫର୍ ନା? କଲ୍ଡ ଫର୍ ନୁହେଁ। କଲ୍ଡ ଫର୍ ମାନେ ଜଣକୁ ଡକେଇ ପଠାଇବା ପାଇଁ। କଲ୍ଡ ଅନ୍, କଲ୍ଡ ଅନ୍ ନୁହଁ। କଲ୍ଡ ଅଫ୍ ନା କଲ୍ଡ ଆଉଟ୍? ତାର କରେକ୍ଟ ଆନ୍ସର ହେବ କ'ଣ? Called off. କ'ଣ? Called off. Recently ଆମ ଯେଉଁ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନର ଗେମ୍, ସୁପର ଏଇଟର ଗେମ୍, ସେ କଲ୍ଡ ଅଫ୍ ହେଇଯାଇଥିଲା ନା ବର୍ଷା ପାଇଁ, called off. Next, last year we, next question କହୁଛି D number, last year we swim almost every day. ଗତ ବର୍ଷ ଆମେ କ'ଣ କରୁଥିଲୁ? ଅଲମୋଷ୍ଟ ପ୍ରତ୍ୟେକ ଦିନ ପହଁରୁଥିଲୁ। ପାଷ୍ଟ ଟେନ୍ସରେ ହିଁ ଅଛି ବୋଇଲେ କ'ଣ ହେବ? We swam. କ'ଣ? We swam. Option third, we swam. Next, I watch television when he called. He called ଏଟା କୋଉ ଟେନ୍ସରେ ଅଛି ବୋଲେ ପାଷ୍ଟ ଟେନ୍ସ। କ୍ୱେଶ୍ଚନ କ'ଣ କହିଛି? Use the correct tense form of watch. ୱାଚ୍ର correct tense form ଆମକୁ ଲେଖିବାକୁ ପଡ଼ିବ ଏଠି। ତ କ'ଣ ହେବ? ସେ ଯେତେବେଳେ ମୋତେ ଡାକିଲା, ମୁଁ ଟିଭି ଦେଖୁଥିଲି। ଆମେ ଜାଣିପାରିବା ଦେଖୁଥିଲି ମାନେ କ'ଣ? ଦେଖୁଥିଲି ବୋଲେ ପାଷ୍ଟ ପ୍ରୋଗ୍ରେସିଭ ହେବ। ପାଷ୍ଟ ପ୍ରୋଗ୍ରେସିଭର ସୂତ୍ର କ'ଣ? Subject plus was, were plus ଭର୍ବରେ ING, ହଁ କି ନାହିଁ? ସବଜେକ୍ଟ ୱାଜ୍ ୱେର୍ କୋଉଠି ଅଛି? ଯଦି was, second option, was, were. I ଯେନ୍ I ଅଛି ଅପସନ୍, ସରି, ଅପସନ୍ କହୁଛି ବୋଲେ ସବଜେକ୍ଟ ଯେହେତୁ ଆଇ, ସେଥିପାଇଁ ୱାଜ୍ ହେଇଯିବ ତାର କ'ଣ? Helping verb. Next, by the time we arrived, by the time they arrived, we finish the meal. Question କ'ଣ କହିଛି? ଯେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ଯାଇଥିଲେ, ଆମେ ଆମର ମିଲ୍ ଫିନିଶ କରି ଦେଇଥିଲୁ। ଏଟା ଟେନ୍ସ ଯଦି ଦେଖିବା ବୋଲେ ଯେ ଟେନ୍ସରେ ଟିକେ ପ୍ରମ୍ପ୍ଟ ଥିବ, ସେମାନେ ଜାଣିଯିବନି, ଜାଣି ସାରିବନି କ'ଣ ହେବ ଆନ୍ସର। ଅପସନ୍ ହେଇଯିବ କ'ଣ? ସେମାନେ ଯେତେବେଳେ ପହଞ୍ଚିଲେ, ପହଞ୍ଚି ସାରିଥିଲେ, ଆମେ ସେ ପର୍ଯ୍ୟନ୍ତ ମିଲ୍ ଆମର ଫିନିଶ କରି ସାରିଥିଲୁ, ଅଲରେଡ଼ି କମ୍ପ୍ଲିଟେଡ୍। ବୁଝିପାରିଲ ବୋଲେ ଅଲରେଡ଼ି କମ୍ପ୍ଲିଟେଡ୍ ମାନେ ପରଫେକ୍ଟ ଟେନ୍ସ ହୁଏ, ପରଫେକ୍ଟ। और ଆମେ ଏଠି ଜାଣିବା ଏରାଇଭ୍ଡ ଲେଖା ହେଇଛି ବୋଲେ ପାଷ୍ଟ ଟେନ୍ସରେ ଅଛି। ଏରାଇଭ୍ଡ ଯେହେତୁ ଅଛି, ପାଷ୍ଟ ଟେନ୍ସରେ ଅଛି ବୋଲେ ଆମକୁ ପାଷ୍ଟ ପରଫେକ୍ଟ କରିବାକୁ ପଡ଼ିବ। ପାଷ୍ଟ ପରଫେକ୍ଟର ସୂତ୍ର କ'ଣ? Subject plus had plus V3। ବୁଝିଲ? ବୋଲେ ଏଠି ଗୋଟେ ଅଛି had V, option 3 ହେଲା ହେଡ୍ V3। ବୁଝିଲ? ଏପରିକୁ ଅପସନ୍ ମାନେ ବାହାରିବାକୁ ପଡ଼ିବ। ଫିନିଶ ତ ହେବନି, ହେଡ୍ ଲାଗିବା କଥା, ୱେର୍ ତ ହେବନି, କୁଡ୍ ତ ଫ୍ୟୁଚର ଟେନ୍ସ ଛାଡ଼। Next, she dash play the piano beautifully. Use the correct modal to express the ability. ଦେଖ, modal, ability, ଏଠୁ ହିଁ ଆମ ଆନ୍ସର ପାଇଯିବା। ଏବିଲିଟି ଏକ୍ସପ୍ରେସ୍ କରିବା ପାଇଁ ପିଲେ ବ୍ୟବହାର ହୁଏ କ'ଣ? କୁଡ୍ ବ୍ୟବହାର ହୁଏନି କି ଉଡ୍ ବି ବ୍ୟବହାର ହୁଏନି। ବ୍ୟବହାର ହୁଏ କ'ଣ? କ୍ୟାନ୍। ଯେପରିକି I can play cricket, I can play football, I can run, I can swim. ସେମିତି she can play the piano beautifully. Next, it dash rain later, so bring an umbrella.
The correct modal to express possibility? Yes, possibility, ସମ୍ଭାବନା। ସମ୍ଭାବନା ଯେତେବେଳେ ଶୋ କରୁଥାଏ ଯଦି ଆମକୁ କ'ଣ, ସେତେବେଳେ ସମ୍ଭାବନା। କେନ୍ ତ ହେବନି। ମଷ୍ଟ, ମଷ୍ଟ କ'ଣ ସୁନିଶ୍ଚିତ କରାଏ। କୁଡ୍ କମ୍ ସମ୍ଭାବନା, ଯୋଉଠି ପୁରା ବହୁତ କମ୍ ସମ୍ଭାବନା ଥାଏ। କିନ୍ତୁ ମାଇଟ୍, ମାଇଟ୍ କ'ଣ? ମାଇଟ୍ ଆନ୍ସର ହେବ। ଯାହା ପାଇଁ ଅଧିକ ସମ୍ଭାବନା ଥାଏ ସେ ସ୍ଥାନରେ କ'ଣ ମାଇଟ୍ ବ୍ୟବହାର। Next, I said to, sorry, he said to me, "What are you doing?" Change into indirect speech. Direct indirect ପିଲେ ଗୋଟେ ବହୁତ ଇଜି କନସେପ୍ଟ ଅଛି। He said to me, he said to me, ଆମେ ଜାଣିଛୁ said past tense। ମୁଁ ଗୋଟେ ବୁଝେଇ ଦଉଛି। ଦିଟା ସେଣ୍ଟେନ୍ସ ଦୁଇଟି ପାର୍ଟରେ ଡିଭାଇଡ ହେଇଛି। He said to me ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ କ'ଣ? ଗୋଟେ ପାର୍ଟ ହେଲା "What are you doing?" ଇଏ ହେଲା ଗୋଟେ ପାର୍ଟ, ବୁଝିଲ? ଦୁଇଟା part. He said to me, ଇଏ ହେଇଯାଉଛି କ'ଣ ବୋଲେ ରିପୋର୍ଟିଂ ଭାର୍ବ। କ'ଣ ରିପୋର୍ଟିଂ ଭାର୍ବ? ଆର ଇଏ ହେଉଛି କ'ଣ ରିପୋର୍ଟିଂ ସ୍ପିଚ୍, ବୁଝିଲ? ହି ସେଡ୍, ଆମେ ଡାଇରେକ୍ଟ ଇନଡାଇରେକ୍ଟ ଗୋଟିଏ ସିମ୍ପଲ କନସେପ୍ଟ ଅଛି କି ଯେତେବେଳେ ଆମ ରିପୋର୍ଟିଂ ଭାର୍ବରେ ବା ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସରେ ଥାଏ, ସେତେବେଳେ ରିପୋର୍ଟିଂ ସ୍ପିଚ୍ ମଧ୍ୟ ତାର ଟେନ୍ସ ଚେଞ୍ଜ କରିଥାଏ, ବୁଝିଲ ପିଲେ? ସେଥିପାଇଁ ଇଏ କ'ଣ ପାଷ୍ଟ ଟେନ୍ସରେ ଅଛି। What are you doing? What are you doing, ଏ କ'ଣ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। What are you doing ବୋଲେ ଯେତେବେଳେ ଆମର ଚେଞ୍ଜ ହୁଏ, ପାଷ୍ଟ ପ୍ରୋଗ୍ରେସିଭ ହେଇଯାଏ। ପାଷ୍ଟ ପ୍ରୋଗ୍ରେସିଭ ଆମେ ପିଲେ ଜାଣିଛୁ, ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭର ସୂତ୍ର କ'ଣ? Was were, was were plus V3, sorry, V3 କହୁଛେ, ଭର୍ବ ING। ତ ଏଠି ଆନ୍ସର କ'ଣ ହେବ ପିଲେ? ଏଠି ଆନ୍ସର ହେଇଯିବ, ଦେଖିଦେବ ୱାଜ୍ ୱେର୍ କେଉଁଠି ଅଛି। He said to me what I am doing. No. He said to me what I was doing. ନା, ଏଠି ବି ହେବନି। Said, said କେମିତି? ଏଇଠି ବି କ୍ୱେଶ୍ଚନ୍ ଅଛି, ପୁରା କ୍ୱେଶ୍ଚନ୍ ଅଛି, said ହେବ? ସେ କ୍ୱେଶ୍ଚନ୍ ପଚାରିଛି, ତାହାକୁ କହିଛି କି? ସେ ତ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ପଚାରିଛି। ତ ଆମେ ଏଠି ବି ଟୋଲ୍ଡ ବି ହେଇପାରିବନି, ଟୋଲ୍ଡ ବି ହେଇପାରିବନି। ନା ଟୋଲ୍ଡ ହେବ ନା ସେଡ୍ ହେବ ନା ସେଡ୍ ହେବ। ତ ଅପସନ୍ କୋଉଟା ହେବ? କରେକ୍ଟ ଆନ୍ସର ହେଲେ କ'ଣ? ହି ଆସ୍କଡ। ତାହାକୁ କ୍ୱେଶ୍ଚନ୍ କରିଥିଲା। ଆସ୍କଡ ମାନେ ପଚାରିବା ନା। ହି ଆସ୍କଡ, ଏଇଟା ହେଇଯିବ ତୋର କରେକ୍ଟ ଆନ୍ସର, ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? ବୁଝିପାରିଲେ? ବୁଝିଲେ direct indirect? Very good. Next, the general said to the soldiers, "March on." Change into indirect speech. ବୋଲେ ଏଠି ଆମେ ଡାଇରେକ୍ଟ ଇନଡାଇରେକ୍ଟ ସିମ୍ପଲ ଫଣ୍ଡା, ଆମକୁ ଅପସନ୍ ଏଲିମିନେଟ୍ କରିବା ଯଦି ଆସିଗଲା, ତ ଆମେ ମାନେ ଆରାମସେ ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍ କରିପାରିବା, ବୁଝିଲେ ପିଲେ? If we capable of eliminate the question, then we definitely success in MCQ question, ବୁଝିଲେ ପିଲେ? The general କହିଛି କ'ଣ? ହଁ, let's come back to question. The general said to the soldiers, "March on." ସେ ଜେନେରାଲ ବା କମାଣ୍ଡର ଯୋଉ ଥାନ୍ତି ନା ପିଲେ ମୋର ଆର୍ମିରେ, ସେ ତାହାକୁ ଜେନେରାଲ ମଧ୍ୟ କୁହାଯାଏ। ସେ କ'ଣ କଲା? ତା ସୋଲଜର୍ସ ମାନଙ୍କୁ ମାର୍ଚ୍ଚ ଅନ୍ ବୋଲି କହିଲା। କହିଲା ତାହାକୁ, କହିଲା ମାନେ କ'ଣ? କମାଣ୍ଡ କଲା ତାହାକୁ। କମାଣ୍ଡ ବା ଅର୍ଡର ହେଇପାରିବ। ବୋଲେ ସେ ଆମକୁ ଖୋଜିବାକୁ ପଡ଼ିବ କୋଉଠି କମାଣ୍ଡ କି ଅର୍ଡର କି ଆଡଭାଇସ୍ ତ ହେବନି ବୋଲେ। ମାର୍ଚ୍ଚ ଅନ୍ ଗୋଟେ କ'ଣ ଆଡଭାଇସ୍ କି? କମାଣ୍ଡର ତମେ ଦେଖିଥିବ NCC ପିଲାଙ୍କୁ କେମିତି କମାଣ୍ଡ କରାଯାଏ, ଅର୍ଡର ଦିଆଯାଏ କି ମାର୍ଚ୍ଚ ଅନ୍, ମାର୍ଚିଂ କରିବା ପାଇଁ। ସେମିତି the general told the soldiers to march on. ନା, ଟୋଲ୍ଡ ଅଛି ମାନେ ହେବନି ପିଲେ। ଟୋଲ୍ଡ ଯେହେତୁ ଅଛି, ଇଏ ହେବନି। ନେକ୍ସଟ ଦେଇଛି କ'ଣ? ନେକ୍ସଟ ଅଛି, ନେକ୍ସଟ ଅଛି ଆସ୍କଡ। ପଚାରିବ କି? ପ୍ରିଭିୟସ୍ କ୍ୱେଶ୍ଚନ କ'ଣ ଥିଲା? କ'ଣ ଥିଲା ବେଲେ? କ୍ୱେଶ୍ଚନ ପଚାରିବ, ସେଥିପାଇଁ ଆସ୍କଡ ହେଲା। ଆଡଭାଇସ୍, ଉପଦେଶ ଦେବା କି? ମାର୍ଚ୍ଚ କରିବା ଗୋଟେ ଉପଦେଶ, ମାର୍ଚିଂ କରିବାଟା ଗୋଟେ ଉପଦେଶ ତ ନୁହେଁ ବୋଲେ। ଏଠୁ ଆମେ ଜାଣିଗଲା ତିନିଟା ଅପସନ୍ ହଉନି ବୋଇଲେ ତ କ'ଣ ଆମ ପାଖେ ଯୋଉ ଲାଷ୍ଟ ଅପସନଟା ରହିଛି, ତ ଜେନେରାଲ ଅର୍ଡର। Very good. General କ'ଣ କଲା? ତା ସୋଲଜର୍ସ ମାନଙ୍କୁ ଅର୍ଡର ଦେଲା ଅର୍ କ'ଣ କମାଣ୍ଡ କଲା କି ମାର୍ଚ୍ଚ ଅନ୍ ବୋଲି, ବୁଝିଲ? ତ ଜେନେରାଲ, ଆଉ ଏଠି ଟେନ୍ସ କ'ଣ ଅଛି କ'ଣ କିଛି ଦେଖିବା ପାଇଁ ଜରୁରତ ନାହିଁ ପିଲେ।
ବୁଝିହେଲା? ଅପସନ୍ ଏଲିମିନେଟ୍ କରି ତୁମେ ଜାଣିପାରିବ answer. Next, he said let Hari do whatever he likes. କ'ଣ କହିଛି? ସେ କହିଛି let Hari do whatever he likes. ହରିକୁ କରିବାକୁ ଦିଅ, ସେ ଯେକୌଣସି ଜିନିଷ ଲାଇକ୍ କରେ। ବୁଝିଲେ ବା? ହରିର ପସନ୍ଦ ଯାହା ଯେକୌଣସି ଜିନିଷ, ତାହାକୁ ସେ କାମ କରିବାକୁ ଦିଅ, ସେ କଥା ସେ କହିଛି। ବୁଝିଲେ ପିଲେ? ବୋଇଲେ ଏଠି ମେ ମାଇଟ୍ କନସେପ୍ଟ ଆସିବ। ବୁଝିଲେ ପିଲେ? ମେ ମାଇଟ୍ କେଉଁଠି ଅଛି? ମେ ଏଠି he said that may Hari ନା, ମେ ପ୍ରଥମରୁ ମେ ଆସିବ କି ନା, ବୋଲେ ସବଜେକ୍ଟ ଆସିବ। ହି ଆସ୍କଡ ଟୁ ଡୁ ନା, ଏଠି ତ ମେ ମାଇଟ୍ କୌଣସି ବି ନାହିଁ। He said that Hari might, very good ପିଲେ। ହରି ଦେଖ, ସବଜେକ୍ଟ ଆସିଲା, ତାପରେ ହେଲ୍ପିଂ ଭର୍ବ ଅଛି, ସେଥିପାଇଁ ଅପସନ୍ ଥାର୍ଡ ହେଇଯିବ ଆନ୍ସର। କ'ଣ? ଅପସନ୍ ଥାର୍ଡ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ବୁଝା ଯାଉଛି ତ ପିଲେ? Next, girl knows it, change into passive. ହଁ, ଏଇଟା ଗୋଟେ interesting question. The girl knows it, ସେ ଝିଅଟା ସେଟା ଜାଣିଛି। ଆମେ ପିଲେ ଜେନେରାଲି ପିଲାମାନଙ୍କ ମାଇଣ୍ଡରେ କ'ଣ ଥାଏ? ଆକ୍ଟିଭ ପେସିଭ ମାନେ with the help of by use ହୁଏ। ପିଲେ, ପ୍ରତ୍ୟେକ ଜାଗାରେ ଆମେ ବାୟର ୟୁଜ୍ କରିବା ନାହିଁ। ବୁଝିପାରିଲ? ପ୍ରତ୍ୟେକ ଜାଗାରେ ବାୟର ୟୁଜ୍ ନଥାଏ। ବେଳେବେଳେ କ'ଣ ୱିଥାଉଟ୍ ବାୟ ବି ଆମର ପେସିଭ ଆକ୍ଟିଭରୁ ପେସିଭ ହୋଇଥାଏ, ଯେମିତିକି ଏଇ କେସ୍ରେ। ତ ଏଠି ଆନ୍ସର କ'ଣ ହେବ? It is known by the girl, it is known to the girl, it is known by the girl, sorry, it was known by the girl, it had been known by the girl. ପିଲେ, it had been ତ ହେବନି। ତ ଆନ୍ସର ଏଠି କୋଉଟା ହେବ ପିଲେ? Option 2, it is known to her. କ'ଣ? It is known to her answer. ବୁଝିଲ ପିଲେ? Next, we can gain nothing without labor. ଆମେ ପିଲେ ସତ କଥା, ଆମେ ବିନା ପରିଶ୍ରମରେ କିଛି ପାଇପାରିବା ନାହିଁ। ଗେନ୍ ମାନେ କ'ଣ? ପାଇବା, ପ୍ରାପ୍ତି କରିବା। ବୁଝିଲ? We can gain nothing without labor. ବିନା ପରିଶ୍ରମରେ କିଛି ହୁଏ ନା। ଆଜି ଯେମିତି ତୁମର ପିଲେ ଏକ୍ଜାମ ଭଲ ହେଇଛି, ସମସ୍ତେ ବହୁତ କଠିନ ପରିଶ୍ରମ କରିଥିବ ଏକ୍ଜାମ ପାଇଁ। ତ ଏଠି ଆନ୍ସର କ'ଣ ହେବ ପିଲେ? M number, change into passive. କ'ଣ? ଚେଞ୍ଜ ଇଣ୍ଟୁ ପେସିଭ୍ ବୋଲି କହିଛି କ୍ୱେଶ୍ଚନ୍। ଆନ୍ସର କୋଉଟା ହେବ ପିଲେ ଏଥିରୁ ଭାବ, କୋଉଟା ହେବ? ଆପଣମାନେ କୋଉଟା କରିଛନ୍ତି? Nothing will be gained without labor. ଦେଖ, କେନ୍ ଅଛି, କ'ଣ କେନ୍ ଅଛି? We can gain nothing without labor. କୋଉ ଟେନ୍ସ କୋଉଟା ଅଛି ଜଣେ କହିପାରିବ ବୋଲି? ଟେନ୍ସ ପ୍ରେଜେଣ୍ଟ ସିମ୍ପଲ ହିଁ ଅଛି। We can, subject plus V1। ବୁଝିଲ? ପ୍ଲୁରାଲ ଯେହେତୁ ଅଛି, ଏସ୍ ଏସ୍ ଲାଗିନାହିଁ। ବୁଝିଲ? ସେଥିପାଇଁ ନେକ୍ସଟ ଆମେ ଦେଖିବା କ'ଣ? ନଥିଙ୍ଗ should, ପ୍ରଥମ ଅପସନ୍ ହେଲା nothing will be gained without labor. ନା, ଏଟା ହେବନି। Nothing should be gained without labor, nothing will be, ନା, will would ତ ହେବନି ବୁଝେ। Nothing can be gained without labor, nothing must be, must question ହିଁ ଆସୁନି, must ହେବ। କୋଉଟା ହେବ? Nothing can be gained without labor. ଏଇଟା ପିଲେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ। ବୁଝିଲ? ଏଇ କ୍ୱେଶ୍ଚନଟା ତମମାନଙ୍କ ପାଇଁ କ'ଣ ହୋମୱାର୍କ। ହେଲେ ଭାବିବନି କି ସାର୍ ଏ କ୍ୱେଶ୍ଚନ ଜାଣିନାହାନ୍ତି। ମୁଁ ଜାଣିଛି, କିନ୍ତୁ ତମମାନଙ୍କ ପାଇଁ ଗୋଟେ କ'ଣ, ସରି ପିଲେ, ଏଇଟା ଗୋଟେ ତମମାନଙ୍କ ପାଇଁ ହୋମୱାର୍କ। ବୁଝିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। If it rain, we will cancel the trip. ଏଇଟା କ'ଣ ବୋଲି ଗୋଟେ ଓପନ୍ କଣ୍ଡିସନ। କିନ୍ତୁ ଯେ ଯେ ମୋର if clause ପଢ଼ିଥିବ ଭଲସେ और କଣ୍ଡିସନାଲ କ୍ଲଜ୍ ପଢ଼ିଥିବ। କଣ୍ଡିସନାଲ କ୍ଲଜ୍ ଥ୍ରୀ ଟାଇପ୍ସର ଥିଲା। କ'ଣ କ'ଣ ନା open condition, hypothetical or unreal condition or unfulfilled condition. If clause ରେ କ'ଣ, ସରି, ଆମର ଓପନ୍ କଣ୍ଡିସନ କ'ଣ ହୁଏ? If clause ଗୋଟେ ସେଣ୍ଟେନ୍ସ ଦିଟା ପାର୍ଟରେ ଡିଭାଇଡ ହେଇଥାଏ। ଆମେ ତ ଦେଖିବା, ଯୋଉଠି if ଅଛି ସେଟା ହେଲା if clause. ହଁ, ଯୋଉଠି if ଅଛି ସେଟା ହେଲା if clause, ଆଉ ଗୋଟେ ଯୋଉ ପାର୍ଟ ରହିଲା ସେଟା ହେଲା ମେନ୍ କ୍ଲଜ୍। ବୁଝିଲ ପିଲେ? ଏଟା କ'ଣ? ମେନ୍ କ୍ଲଜ୍। ବୋଲେ ଏଠି କହି ୟୁଜ୍ the correct conditional କହିଛି। କ'ଣ? Use the correct conditional.
ଏଠି ପିଲେ କ'ଣ ଆନ୍ସର ହେବ? ଆମେ ଇଫ୍ କ୍ଲୋଜ୍ର ବ୍ୟବହାର ହୁଏ କ'ଣ? ପ୍ରେଜେଣ୍ଟ ସିମ୍ପଲ୍, ଆଉ ମେନ୍ କ୍ଲୋଜ୍ରେ ବ୍ୟବହାର ହୁଏ ଫ୍ୟୁଚର। ଆଉ ଗୋଟେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ନହେଲେ ପ୍ରେଜେଣ୍ଟ ଫ୍ୟୁଚର, ଫ୍ୟୁଚର ସିମ୍ପଲ୍ ନହେଲେ ଫ୍ୟୁଚର ସିମ୍ପଲ୍ ହିଁ ବ୍ୟବହାର ହୁଏ ଇଫ୍ କ୍ଲୋଜ୍ରେ ଆଉ ମେନ୍ କ୍ଲୋଜ୍ରେ। ତ ଏଠି ଆନ୍ସର କୋଉଟା ହେବ ବୋଲେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ଫ୍ୟୁଚର। ଦେଖିପାରିବା ଏଠି, if it rains, ଯଦି ବର୍ଷା ହୁଏ, we will cancel out the trip. Rain ତ ହେବନି ପିଲେ। ମୁଁ ଦେଖ କହିଦେଇଛି ଓପନ୍ କଣ୍ଡିସନ୍। ଓପନ୍ କଣ୍ଡିସନ୍ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ହୋଇଯିବ କୋଉଟା? If clause, or main କ୍ଲଜ୍ଟା ହେବ କ'ଣ? ଫ୍ୟୁଚର। ନହେଲେ ପ୍ରେଜେଣ୍ଟ, ସରି, ପ୍ରେଜେଣ୍ଟ କହୁଛି, ଫ୍ୟୁଚର ସିମ୍ପଲ୍ ଅର୍ ମେନ୍ କ୍ଲଜ୍ଟା ବି ହେଇଯିବ କ'ଣ? Future simple. ଏଠି ସେମିତି କ'ଣ ୱାର୍ଡ ଦେଇଛି କି? If it will rain, we will cancel the trip, ନା। If it will raining, ନାଇଁ, ରେନିଂ ତ ହେବନି, ପ୍ରେଜେଣ୍ଟ ସିମ୍ପଲ୍ କହିଦେଲି। If it has rained, has ତ ଆସିବନି ବୋଲେ। ହଁ, ନେକ୍ସଟ ଦେଖ, ଲାଷ୍ଟ ଗୋଟେ ତ ଅପସନ୍ ବଚିଛି, କ'ଣ ହେବ? ଏଇଟା ହେଇଯିବ ଆମର correct answer. If it rains, we will cancel the trip. If it rains, we will cancel the trip. Next question. If you study hard, you would have passed the exam. ଏଟା ହେଲା ବୋଲେ ଗୋଟେ ଅନଫୁଲଫିଲ୍ଡ କଣ୍ଡିସନ। କ'ଣ ଅନଫୁଲଫିଲ୍ଡ? ଏଟା ପୂରଣ ହେଇନି ବୋଲେ ଏଠି। ବୋଲେ କ'ଣ କହିଛି? If you study hard, you would have passed the exam. Unfulfilled. Unfulfilled ରେ କ'ଣ ହୁଏ ବୋଲେ past tense ବ୍ୟବହାର, past tense। ପୂରଣ ହେଇନାହିଁ ନା, ହେଇଥିଲେ ଆପଣମାନେ ସେ କାମ କରିପାରିଥିବେ, ହେଇନି। It means କ'ଣ? ଦେଖିବା କୋଉଠି ଅଛି ସେମିତି past tense ବ୍ୟବହାର ହେଇକି। Past tense ନା will, future, were, was, were। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି କହିବାକୁ, ପାଷ୍ଟ ପରଫେକ୍ଟ ନହେଲେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର। କିନ୍ତୁ ପାଷ୍ଟ ପରଫେକ୍ଟ କୋଉଠି ଅଛି କି? ପାଷ୍ଟ ପରଫେକ୍ଟ ସୂତ୍ର ଜାଣିଥିଲେ କ'ଣ? ହେଡ୍। ଏଠି ଦେଖ, ହେଡ୍ ଅଛି। ଆଉ କ'ଣ ଦେଖିବ? If you were, were ତ ହେବନି ପିଲେ, progressive, past progressive. If you would, would ତ ଫ୍ୟୁଚର ପିଲେ, ଏଠି ହେବନି। ତ ଆନ୍ସର କୋଉଠି ହେବ ଆମକୁ? ଆନ୍ସର ହେଇଯିବ option 2, option 2. This is our correct answer. This is our correct answer. ବହୁତ ହି ଇଜି ଆସିଥିଲା ବେଲେ ଆମର କ'ଣ ଗ୍ରାମାର ସେକ୍ସନ ବି ବହୁତ ଇଜି ଆସିଥିଲା। ଆଉ ଏଟା ଆମର ଦୁଇଟା ସେକ୍ସନ। ହୋପ୍ ସମସ୍ତେ 30ରୁ 30 ମାର୍କ ସ୍କୋର କରିଥିବେ। ନେକ୍ସଟ କ୍ୱେଶ୍ଚନ ଆସିଛି କ'ଣ? Answer any two of the following question. ଏଠି ପିଲେ, What was Peter Gilligan prayer after knew about poor man's death? What does the poor man ଯେତେବେଳେ ସେ ଡେଥ୍ ର ଖବର ପାଇଲା, ସେ କ'ଣ ପ୍ରାର୍ଥନା କରିଥିଲେ? ତାରପରେ next question, what does the poet say about the destined end of life, Slum of Life? ଏଟା ହେବ। ଆପଣଙ୍କୁ ଯୋଉ ଯୋଉଟା ବି ଇଜି ଲାଗୁଛି ସେଥିରୁ କରିପାରିବେ। ନେକ୍ସଟ କ'ଣ କହିଛି? ଆମେ MCQ ପ୍ରାୟ ଡିସ୍କସ୍ କରିଦେବା ବୋଲେ 2 ମାର୍କିଆ ଆପଣମାନେ ଦେଖିବେ। ହଁ, ଏଠି ଦେଖିବା ବେଲେ ଏଠି ଆମର ଯିଏ ଯିଏ ଭଲସେ ପଢ଼ିଥିବେ, କ'ଣ ଆମର ଯେଉଁ ପଏମ୍ ରହିଥିଲା ସ୍ଲମ୍ ଅଫ୍ ଲାଇଫ୍, ଜୀବନର ଯେଉଁ ଦୁଃଖଦପୂର୍ଣ୍ଣ ଗୀତ, ଆଉ ଯେନ୍ ଗୋଟେ ଇନ୍ସପିରେସନାଲ ପଏମ୍ ରହିଥିଲା, ସେନେ ସେ ଗୋଟେ କ୍ୱେଶ୍ଚନ୍ କରିଛି। ଆଉ ଏଇଟା ପଢ଼ିବା ପାଇଁ ଦରକାର ନୁହେଁ ପିଲେ। ଯିଏ ଯିଏ ପଢ଼ି ନାହାନ୍ତି ପଏମ୍ ସେମାନେ ପଢ଼ିବେ। ଯିଏ ଯିଏ ଅଲରେଡ଼ି ତମେ ଭଲସେ ଜାଣିଛ ତ ପଢ଼ିବା ପାଇଁ କ'ଣ ଦରକାର? ତ ଅପସନ୍ ହେଲା, how should we be in the battlefield of the world? ପୃଥିବୀରେ ଯେଉଁ ଯେଉଁ ଯୁଦ୍ଧ କ୍ଷେତ୍ରରେ ଆମେମାନେ ଅଛୁ, ସେଥିରେ ଆମେ କେମିତି ଲଢ଼ିବା? How should we be, ଆମେ କେମିତି ହେବା? ଅପସନ୍ ହେଲା ବି ଡମ୍, ଆମେ ବୋକା ହେବା କି ନା? ଇନଆକ୍ଟିଭ, ଆକ୍ଟିଭ, ଇନଆକ୍ଟିଭ। ଆମକୁ ଆକ୍ଟିଭ ହେଇଥିଲେ ହେଇଯାଇଥାନ୍ତା, କିନ୍ତୁ ଇନଆକ୍ଟିଭ କେମିତି ହେବା? କାୱାର୍ଡ, କାୱାର୍ଡ ମାନେ ଭୀରୁ, ଭୀରୁ ହେବା କି ନା? ବି ଏ ହିରୋ। ଆମେ କ'ଣ ହେବା? ଗୋଟେ ହିରୋ ହେବା। ଆନ୍ସର ହେଇଯିବ କ'ଣ? Hero. What does the poet say about the past? Past କୁ ନେଇ ପୋଏଟ୍ କ'ଣ କହିଛନ୍ତି? ସେ ଗୋଟେ ଗୋଟେ ପାଠ ପିଲେ ଏଇଟା ସମାନ ସ୍ଲମ୍ ଅଫ୍ ଲାଇଫ୍ର। ଅପସନ୍ ହେଲା ହ୍ୱାଟ୍, ହଁ, ଫାର୍ଷ୍ଟ ଅପସନ୍ ହେଲା that it was painful, that it was pleasurable, that it is dead, that it should be forgotten. ଦେଖ ପିଲେ, ଆମେ ଯଦି ପାଠ ପଢ଼ି ନ ପାଠ ପଢ଼ି ଏଟାକୁ ଡିସ୍କସ୍ କରିବା ନା ଏ କ୍ୱେଶ୍ଚନଟାକୁ, ଆମକୁ ଲାଗିବ କ'ଣ? ଅପସନ୍ 1 ବି ଲାଗିବ, ଅପସନ୍ 4 ବି ଲାଗିବ, ଅପସନ୍ 3 ବି ଲାଗିବ, ସବୁ ଆନ୍ସର୍ ଲାଗିବ। କିନ୍ତୁ ଆମକୁ ଏଇ ପାଠର କଣ୍ଟେକ୍ସଟରେ ଆନ୍ସର୍ ଦେବାକୁ ହେବ। ସେଥିପାଇଁ ଅପସନ୍ କ'ଣଟା ହେବ ଆଉ ସଠିକ୍ ଆନ୍ସର୍ କ'ଣ ହେବ? That is dead. କ'ଣ? That is dead.
ଆମେ ଏଠି ଦେଖି ବି ପାରିବା କ'ଣ ଦେଖ, ଲେଖା ହେଇଥିବ, "Trust no future, however pleasant." Future ଯେତେ ବି କ'ଣ ପ୍ଲିଜାଣ୍ଟ, ଆନନ୍ଦମୟ ହେଲେ ମଧ୍ୟ ତାହାକୁ ଆମେ ବିଶ୍ୱାସ କରିବା ନାହିଁ। Let the dead past bury its dead. ଯେଉଁ ପାଷ୍ଟ, ଯେଉଁ ତା ମୃତ ପାଷ୍ଟ ଯେହେତୁ ମୃତ ବା ସେ ମୃତ୍ୟୁବରଣ କରିସାରିଛି, ତାର ସେ ମୃତପଣକୁ ତମେ ବ୍ୟୁରି କରିଦିଅ, ତାହାକେ ବରିଡ୍ କରିଦିଅ ବା ତାହାକୁ ତମେ ପୋତିକିରି ରଖ, ତାହାକୁ ଆଉ କାଢ଼ନି, ସେମିତି ସେ କହୁଛନ୍ତି। ବୁଝିଲ ପିଲେ? ଏଠି ତ ଲେଖା ହେଇଛି "Let the dead past", past dead ବୋଲି କହିଦେଲେ ସେ, ତ ଆନ୍ସର ବି ଆମକୁ କ'ଣ ହେବ? That is dead. ବୁଝିଲ? ସମସ୍ତେ ଠିକ କରିଦେବେ। ଆୟୋ, why people should not trust future? ଲୋକମାନେ ଫ୍ୟୁଚରକୁ କ'ଣ ପାଇଁ କ'ଣ ଟ୍ରଷ୍ଟ କରିବେ ନାହିଁ ବା ବିଶ୍ୱାସ କରିବେ ନାହିଁ? କ'ଣ ପାଇଁ? Because it is a dream like, ସେଟା ଗୋଟେ ସ୍ୱପ୍ନ ପରିକା ଲାଗେ ସେଥିପାଇଁ। Because it is uncertain, ତାର କୌଣସି ନିର୍ଦ୍ଦିଷ୍ଟତା ନଥାଏ ସେଥିପାଇଁ। Because it creates false hope. False hope ମାନେ କ'ଣ ବୋଲେ? ଯେଉଁ ଆଶା ପୂରଣ ହୁଏ ନାହିଁ। ହୋପ୍ ମାନେ ଆଶା ନା, false hope. Or because it is elusive. ନା, ଠିକ ଆନ୍ସର ହବ କ'ଣ? Because it is uncertain. କାରଣ ଆମେ ଫ୍ୟୁଚର କ'ଣ ହେବ ଆମେ କେହି ଜାଣିନାହୁଁ। ବୁଝିଲ? Because it uncertain. ଏଠି ମଧ୍ୟ ଲେଖା ହେଇଛି ପିଲେ ଦେଖ, "Trust no future, however pleasant." ଯେତେ ବି ଆନନ୍ଦମୟ ହଉ, ଆମେ ତାହାକୁ ବିଶ୍ୱାସ କରିବା ନାହିଁ, କାରଣ it is uncertain. Next question, answer any. ଏଇଟା ପିଲେ ନିଜେ ଦେଖିବ, ଏଟା ସବୁ ନିଜେ ଦେଖିବ। ନେକ୍ସଟ, ଏଟା ପଢ଼ିକି ଆନ୍ସର ଦେବା କ'ଣ? Why did the narrator makes his first appearance on the stage? ଏଟା ଆସିଲା ମାଇ ମଦର ପିଲେ ପାଠ, ମାଇ ମଦର ପାଠର ଆନ୍ସର କ'ଣ ହେବ? Because he loved acting. ନା, ହି ମାନେ କିଏ କହୁଥିଲେ? ହି ବୋଲି କିଏ ଏଠି? ଚାର୍ଲି ଚାପ୍ଲିନ୍। ଯେ ମାଇ ମଦର ପାଠ ପଢ଼ିଥିବ ସମସ୍ତେ ଜାଣିଥିବ। ମାନେ କିଏ? Charlie Chaplin. Because he wanted to help his mother financially. ନା। Because of his mother vocal condition. Because his mother forced him to act. ତା ମା ତାକୁ ଫୋର୍ସ କରିଥିଲେ କି ଆକ୍ଟିଂ କରିବା ପାଇଁ? ନା ପିଲେ, ବି ହେବନି। ଏଟା କୋଉଠି ହେବନି। ଆନ୍ସର କୋଉଟା ହେବ କଣ? ଆନ୍ସର ହେଇଯିବ କୋଉଠି? Because of his mother's vocal condition. କ'ଣ? Because of his mother vocal condition. ଯେତେବେଳେ ଆମେ ଏଇଟା ପଢିବା ନା, ସେ ଜାଣିବ। ଏଠି ଲେଖା ହେଇଛି ପିଲେ, ନିଜେ ଭଲସେ ପଢିଥିବ। It was owing to her vocal condition that the age of 5 I made my first appearance on the stage. ପୁରା କ୍ଲିୟରଲି, ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଲେଖା ହେଇଛି ପିଲେ। ହାର ମାନେ ତାଙ୍କ ମା, ତାଙ୍କ ମା କୁହାହେଇଛି। ତାଙ୍କ ମାଙ୍କର ଭୋକାଲ କଣ୍ଡିସନ, ଯେ ଗୀତ ଗାଉଥିଲେ, ସେ ଗୀତ ଗାଇବା ସମୟରେ ତାଙ୍କ କ'ଣ ଭୋକାଲ ଖରାପ ହେଇଯାଇଥିଲା। ସେଥିପାଇଁ ସେ 5 ବର୍ଷରେ ଷ୍ଟେଜକୁ ଡେବ୍ୟୁ କରିବାକୁ ପଡ଼ିଥିଲା, ପ୍ରଥମ ପଦାର୍ପଣ କରିବାକୁ ପଡ଼ିଥିଲା, ପଦାର୍ପଣ, ସରି। Next, how does the narrator describe the theatre at Aldershot? ଏଲ୍ଡରସଟ୍ରେ ଯୋଉ ଥିଏଟର ଥିଲା, ଯୋଉ ମଞ୍ଚ ଥିଲା, ତାହାକୁ କେମିତି ଡେସ୍କ୍ରାଇବ କରିଛ ଆମର ଚାର୍ଲି ଚାପ୍ଲିନ୍ ଅର୍ ଦ ନେରେଟର? ବୁଝିଲ? ଆମେ ଏଠି ପିଲେ ହେଇଯିବ କ'ଣ? As a dirty and mean theatre. କ'ଣ? As a dirty or mean theatre. ସମସ୍ତେ ପିଲେ, ଭିଡ଼ିଓ ଟିକେ ସ୍ପିଡ୍ ହେଉଛି। କ'ଣ ଏଠି ପୁରା କ୍ଲିୟରଲି ଲେଖା ହେଇଛି ପିଲେ, ଏଇଟା ମାନେ ସବୁ ଦେଖିପାରିବା ଏଠି। She was playing Aldershot, a grubby mean theatre. ଦେଖ ପିଲେ, ଏଠି ମିନ୍ ଥିଏଟର ଲେଖା ହେଇଛି ନା, ତ ଆନ୍ସର ହେଇଯିବ କ'ଣ? Because, sorry, as a dirty or mean theatre. Next, answer to, ଏଇଟା ବି ନିଜେ କରିବ ନିଜେ। Next, read the extract from the described. ଏ ବି ମଧ୍ୟ ଇଜିରା। How did the grandmother accept the seclusion? With resignation. କ'ଣ ହବ? With resignation. କାରଣ ଏଠି ପୁରା କ୍ଲିୟରଲି ଲେଖା ହେଇଛି ପିଲେ। ଏଠି ଦେଖ, grandmother accept her seclusion with resignation. ବୁଝିଲ? Next, what was grandmother doing while snipping, sorry ପିଲେ, spinning throughout the day? ସେ ସ୍ପିନିଂ ମାନେ କ'ଣ? ସେ ଯୋଉ ଅରଟ ଘୁରଉଥିଲେ ଦିନ ସାରା, ସେ ସମୟରେ କ'ଣ କରୁଥିଲେ? ସ୍ପିନିଂ ସହିତ ଆଉ କ'ଣ କରୁଥିଲେ? ଟକିଂ ୱିଥ୍ ଫ୍ୟାମିଲି ମେମ୍ବର୍ସ? ନା, ସେ ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଉନଥିଲେ। ସିଟିଂ ସାଇଲେଣ୍ଟ, ଏକୁଟିଆ ବସିନଥିଲେ। ଲୁକିଂ ଏଟ୍ the sparrow, ସ୍ପେରୋଙ୍କୁ ଦେଖୁଥିଲେ ନା। ରିସାଇଟିଂ ପ୍ରେୟାର୍ସ। କ'ଣ ହବ? Reciting prayers. Reciting prayers. ଇଏ ପ୍ଲେ କ୍ଲିୟରଲି ଲେଖା ହେଇଛି ଏଠି, ସ୍ପିନିଂ ଆଣ୍ଡ ରିସାଇଟିଂ ପ୍ରେୟାର୍ସ। ଏଠି ଦେଖ, ଫ୍ରମ୍ ସନରାଇଜ ଟୁ ସନସେଟ୍, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟ ସେ କାଁ କରୁଥିଲେ? ସେ sat by her wheel spinning and କ'ଣ ରିସାଇଟିଂ ପ୍ରେୟାର୍ସ ଲେଖା ହେଇଛି ନା ଏଠି। ଆନ୍ସର ହେଇଯିବ କ'ଣ? ରିସାଇଟିଂ ପ୍ରେୟାର୍ସ। ସେ ପ୍ରାର୍ଥନାକୁ ପୁନରାବୃତ୍ତି ବା ଆବୃତ୍ତି କରି କରି ଚାଲିଥିଲେ।
What does grandmother use to do while relaxing in the afternoon? Afternoon ଟାଇମରେ grandmother ଯେତେବେଳେ ରିଲାକ୍ସ କରୁଥିଲେ, ସେ ଟାଇମରେ ଆଉ କ'ଣ କରୁଥିଲେ ରିଲାକ୍ସ ସମୟରେ? ଫେଡ୍ ୱିଥ୍ ଡଗ୍ସ ନା ବୋଲେ ଗାଁରେ ସେତେବେଳେ ସେ ଯେତେବେଳେ ଯାଉଥିଲେ ସ୍କୁଲକୁ, ସେତେବେଳେ ଆମର କ'ଣ ଡଗ୍ସ ମାନଙ୍କୁ ଖାଇବା ଦେଉଥିଲେ ସେ ଷ୍ଟେଲ୍ ଚପାତି। ଫାର୍ଷ୍ଟ ଯୋଉ କ୍ୱେଶ୍ଚନ୍ ଥିଲା। ନେକ୍ସଟ, ଫେଡ୍ ଦ ସ୍ପେରୋ, ଏଇଟା ହିଁ କରିବ। ଫେଡ୍ ଦ ସ୍ପେରୋ, ଏଇଟା ଆନ୍ସର ହେବ। ଫେଡ୍ ଦ ବେଗର୍ସ ନା, ଏଇଟା ହେବନି। ଟକ୍ ୱିଥ୍ the ନାଇବର୍ସ ନା, ସେ ତ ଘର ଲୋକଙ୍କ ସହିତ କଥା ହଉନଥିଲେ, ନାଇବର୍ସଙ୍କ ସହିତ କ'ଣ କଥା ହେବେ? ବୁଝିଲ ପିଲେ? ଏଇଟା ଥିଲା ଆମର କ'ଣ MCQ। Next question ଦେଇଛି, the following graphs show India's industrial robot installation in the last 10 years. Write a paragraph in 70 year using the graphs. ବିଗତ 10 ବର୍ଷ ମଧ୍ୟରେ ଆମର ଯୋଉ ଇଣ୍ଡିଆରେ ଯୋଉ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ମାନେ ଅଛନ୍, ସେମାନଙ୍କର କମ୍ପାନୀ ବା କମ୍ପାନୀ ମାନଙ୍କ ଠାରୁ ରୋବୋଟ କେମିତି ଭାବରେ ରୋବୋଟର ସଂଖ୍ୟା ବଢି ବଢି ଚାଲିଛି ବିଗତ 10 ବର୍ଷ ଭିତରେ, ସେ ତାର ଉପରେ ଗୋଟେ ତମକୁ ପିଲେ କାଣା ଡାଟା ରେଡି କରିବାକୁ ପଡ଼ିବ। ବୁଝିଲ? ଏଟା I Hope ସମସ୍ତେ କରିଥିବ ପିଲେ, I Hope ସମସ୍ତେ କରିଥିବ। Next, read the passage given below. ହେଲା କାଣା? Each sentence is below, answer the question that follow. ହଁ, ଏଇଟା ଆସିଲା କ'ଣ ପିଲେ ଆମର? ଏଟା କ'ଣ? ଏଟା ହେଲା ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍, ଯୋଉ ନୂଆ ପାଠଟା ଆଡ୍ ହେଇଛି। ପହିଲା କ୍ୱେଶ୍ଚନ କହିଛି, who are more vulnerable to the air? Vulnerable ମାନେ କ'ଣ ପିଲେ? ଓପନ୍ ଟୁ ଡେଞ୍ଜର। ଯେ ଭୋକାବୁଲାରୀ ଭଲସେ ପଢିଥିବ ପିଲେ କ'ଣ ଜାଣିଥିବ, ଓପନ୍ ଟୁ ଡେଞ୍ଜର। କାହାକୁ ବେଶୀ ଡେଞ୍ଜର ଥିଲା ଏୟାର ପଲ୍ୟୁସନ୍? କାହାକୁ? ଏଠି ଲେଖା ହେଇଥିବ ପିଲେ, ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଲେଖା ହେଇଛି। ଜଷ୍ଟ ଇଗ୍ନୋର ଟାଇମରେ between rich and poor through children. ଦେଖ, children and elderly are particularly vulnerable ଲେଖା ହେଇଛି ନା? ତ ଆନ୍ସର ହେଇଯିବ କ'ଣ? 2 ମାର୍କିଆ ସେମିତି ଲେଖିବ ବୋଲେ, ସରି, 1 ମାର୍କିଆ ଲେଖିବ, children are elderly are more vulnerable to air pollution. What causes respiratory or cardiovascular disease? ଏଠି ସବୁ ଆନ୍ସର ଅଛି ପିଲେ, ଏଠି ଖୋଜି ଖୋଜି I Hope ସମସ୍ତେ ଲେଖିଥିବ। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ କହୁନି। Next, find out the word in the passage, question 7, which have the following meaning. ଯେ ଏଠି ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ ନା ଅଛି ପିଲେ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆମମାନଙ୍କୁ କ'ଣ ଏସବୁ ମିନିଂ ଖୋଜିବାକୁ ପଡ଼ିବ। To pay no attention something, easy to hurt physically or emotionally, to keep somebody safe, ଏସବୁ ଗୁଡ଼ାଏ ଜିନିଷ ଦେଇଛି। ହଁ, ଏଟା ଖୋଜିବାକୁ ପଡ଼ିବ। ସେଣ୍ଟେନ୍ସ ଦେଇଦେଇଛି, ତା ମିନିଂ ଖୋଜିବାକୁ ପଡ଼ିବ। Make sentence of your own using the following. ଏଟା ବି ଆରାମସେ କରିପାରିବ ବୋଲେ। ଡିସ୍କ୍ରିମିନେଟ୍ ବିଟୱିନ୍, ଭେଦଭାବ। ଡିସ୍କ୍ରିମିନେଟ୍ ବୋଲେ କ'ଣ? ଭେଦଭାବ ସୃଷ୍ଟି କରାଗଲା, ଭେଦଭାବ। ତାପରେ ଗୋଟେ ସେଣ୍ଟେନ୍ସ ତିଆରି କରିପାରୁଥିବ I Hope ସମସ୍ତେ। ସଚ୍ ଏଜ୍ ବି ଇଜି। ନେକ୍ସଟ, ଗୋଟେ ଡିକ୍ସନାରୀ ସ୍କିଲ୍ ଦେଇଛି। ଏଠି କ'ଣ? A dictionary gives you the following meaning for the word glance. କ'ଣ? Glance. At a glance. The meaning are followed by the sentence in which word has been used. Match each meaning of the word corresponding. Take a quick look. ଗୋଟେ quick look ଦେବା କ'ଣ କହିବା? Take a quick look. କ'ଣ ହବ ଆନ୍ସର? କ'ଣ ହବ ତାର ଆନ୍ସର ପିଲେ? ମୁଁ ତାର ଆନ୍ସର କହିଦେଉଛି ପିଲେ, ତମେ ମାନେ ମ୍ୟାଚ୍ କରିଦେବ। କ'ଣ ମାନେ ମ୍ୟାଚ୍ କରିଦେବ। ଅପସନ୍ ଏଟା ହେଇଯିବ କ'ଣ? ଥାର୍ଡ I. Option ଏଟା କ'ଣ ହେବ? ଥାର୍ଡ I ହେବ। I I I, third eye. Option beta, sorry, option କହୁଛି ପିଲେ, ନମ୍ବର ଏଇଟା, ଲୁକ୍ ଏଟ୍ ସମଥିଙ୍ଗ ସୁପରଫିସିଆଲି। ତାର ଆନ୍ସର କ'ଣ ହେବ? ଇଏ ଡବଲ I ହେବ ଆନ୍ସର। କ'ଣ? Double I. Next, deflect the ball with the bat. ଏଇଟା ଗୋଟେ ପିଲେ ଦେଖ, ବ୍ୟାଟ୍ସମ୍ୟାନ୍ କ'ଣ କଲା? ତା ବ୍ୟାଟ୍ ଯେତେବେଳେ ଘୁମାଉଥିଲେ, ସେ ଟାଇମରେ ବଲ୍ଟା ଡିଫ୍ଲେକ୍ଟ ହେଲା। ଡିଫ୍ଲେକ୍ଟ ମାନେ କ'ଣ? ମାନେ କେମିତି ଡିଫ୍ଲେକ୍ଟ? ହଁ, ଡିଫ୍ଲେକ୍ଟ ମାନେ ଯୋଉ ବଲ୍ ତାର ଯୋଉ ନ୍ୟାଚୁରାଲ we ଥିଲା, ସେଥିରେ ଟିକେ ଡିଫ୍ଲେକ୍ଟ କଲା, ତଲ ଉପର ଟିକେ ହେଲା, ବୁଝିଲ? ତ ଏଇଟା ଆନ୍ସର କ'ଣ ହେବ? Obviously option I. ଏଟା ହେଇଯିବ ଅପସନ୍ ଭି, ଆଉ ଇଏ ହେଇଯିବ ଅପସନ୍ I V. ବୁଝିଲେ ପିଲେ? ତାହେଲେ କରେକ୍ଟ ଆନ୍ସର। ନେକ୍ସଟ, ହଁ, ଲାଷ୍ଟ କ୍ୱେଶ୍ଚନ୍ ଆସିଲା କ'ଣ? You are the secretary of the Dramatic Association of your higher secondary school. Write a report in hundreds words on the activities of your association.
To be read out by you at the annual function of your school. ଆପଣମାନେ ଆଶ୍ଚର୍ଯ୍ୟ ହେବେ ପିଲେ, କାଲି ଆମ କୋଚିଂରେ ଏଇ ସମାନ କ୍ୱେଶ୍ଚନ୍ ହିଁ ଡିସ୍କସ୍ କରାଯାଇଥିଲା, ଏକୁରେଟ୍ ଏଇ କ୍ୱେଶ୍ଚନ୍ ହିଁ ଡିସ୍କସ୍ କରାଯାଇଥିଲା, ବୁଝିଲ? ଆପଣମାନେ ଭାବୁଥିବେ, ସାର୍ ଆପଣଙ୍କର କୋଚିଂ? ହଁ ପିଲେ, ମୋର ଗୋଟେ କୋଚିଂ ଅଛି, ତା ନାଁ ହେଲା କ'ଣ? The Dreamers Coaching Centre, Kameshwaripali. The Dreamers Coaching Centre, Kameshwaripali. I hope ସମସ୍ତେ ଭଲ କରିଥିବେ ଏକ୍ଜାମ୍। ଆଉ ଲାଷ୍ଟ କ୍ୱେଶ୍ଚନ୍ ହେଲା ପିଲେ ନୋଟ୍ ମେକିଂ। କ'ଣ? Note making. ତ ସମସ୍ତେ I Hope କରିଦେଇଥିବ ନୋଟ୍ ମେକିଂ।